ସାବିତ୍ରୀ ଶିକ୍ଷା ଅନୁଷ୍ଠାନ ପକ୍ଷରୁ ସାବିତ୍ରୀ ପବ୍ଲିକ ସ୍କୁଲରେ ରକ୍ତଦାନ ଶିବିର ଅନୁଷ୍ଠିତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତିଲେଶ୍ୱର ସ୍ଥିତ ସାବିତ୍ରୀ ଶିକ୍ଷା ଅନୁଷ୍ଠାନ ପକ୍ଷରୁ ସାବିତ୍ରୀ ପବ୍ଲିକ ସ୍କୁଲରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ସୁରେନ୍ଦ୍ର ପ୍ରଧାନ, ସମ୍ପାଦକ ସତ୍ୟନାରାୟଣ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରକୁ ପୁରୁଣା କଟକ ଆଇଆଇସି ଜ୍ୟୋତ୍ସ୍ନାରାଣୀ କାଉଁରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବିଭିନ୍ନ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଜରୁରୀ ସମୟରେ ରୋଗୀଙ୍କ ରକ୍ତଦାନ ସମସ୍ୟା ହେଉ କିମ୍ବା ଅନ୍ୟ କୌଣସି ସମସ୍ୟା ହେଉ, ସମାଧାନ କରିବା ସହିତ ଦୁଃଖୀ ଅସହାୟଙ୍କ ପାଖରେ ଛିଡ଼ା ହୋଇ ନିସ୍ୱାର୍ଥପର ଭାବେ ଅସହାୟ ଲୋକଙ୍କ ସେବା କରୁଥିବା ବା ସମାଜ ସେବାକୁ ବ୍ରତ ଭାବରେ ପାଳନ କରୁଥିବା ସମାଜସେବୀ ପ୍ରିୟବ୍ରତ ନାୟକଙ୍କ ସହିତ ତିଲେଶ୍ୱର ପଞ୍ଚାୟତର ନାୟବ ସରପଞ୍ଚ ରାଜେଶ୍ୱରୀ ପ୍ରଧାନ ଏବଂ ଶିକ୍ଷାବିତ୍ କେଦାରେଶ୍ୱର ମିଶ୍ର, ଲବ କିଶୋର ପ୍ରଧାନ ମଧ୍ୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନର କୋଷାଧ୍ୟକ୍ଷ ଶ୍ରୀପତି ପ୍ରଧାନଙ୍କ ସହ 22 ଜଣ ଛାତ୍ରୀ ମୋଟ 68 ଜଣ ରକ୍ତଦାନ କରିଥିଲେ। ଆଡ଼ିଣୀ ଗଣ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ସିଦ୍ଧାର୍ଥ ସାହୁ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ବୌଦ୍ଧର ମୁଖ୍ୟ ଚିକିତ୍ସାଳୟ ରକ୍ତ ଭଣ୍ଡାରର ପରାମର୍ଶଦାତା ମନୋଜ ପ୍ରଧାନ, ଏଲ୍ଟି ଦିଲୀପ ସାହୁଙ୍କ ସହିତ ଇପ୍ସିତ ପଟ୍ଟନାୟକ ଏବଂ ମୁନା ସେଠୀ ରକ୍ତ ସଂଗ୍ରହ କରିଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।